ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭକାମନା ଜଣାଇ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ପବିତ୍ର ଶ୍ରାବଣ ମାସ ଚାଲିଛି। ଆଉ ଶ୍ରାବଣ ମାସ କହିବା ମାତ୍ରେ ଆଖି ଆଗରେ ନାଚି ଉଠେ କାଉଡ଼ିଆ ଭାଇମାନଙ୍କର ଲମ୍ବା ଯାତ୍ରା, ଯାହା ସେମାନେ ଶୈବପୀଠକୁ କରନ୍ତି ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ। ଶ୍ରାବଣ ତ ଶ୍ରାବଣ, ଏଥର ପୁଣି ଯୋଡ଼ା ଶ୍ରାବଣ। କୁହାଯାଏ ଏ ପୁରୁଷୋତ୍ତମ ମାସ ବା ଅଧିମାସରେ ଯିଏ ଦେବାଧିଦେବ ମହାଦେବଙ୍କ ଆରାଧନା କରେ ତାକୁ ଅନେକ ଅଧିକ ପୁଣ୍ୟଫଳ ମିଳିଥାଏ। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ କ'ଣ କହିବା ପାଇଁ ଚାହୁଁଛି, ଆସନ୍ତୁ ଥରେ ଶୁଣିନେବା। ମିଳେନା ଭକ୍ତି ଆଡ଼ମ୍ବରରେ, ଭକ୍ତି ତ ଭାବର ସାର। ମିଳେନା ଭକ୍ତି ଆଡ଼ମ୍ବରରେ, ଭକ୍ତି ତ ଭାବର ସାର। ଭକ୍ତି ବଳେ ଦୁଇ ଧାର ଲୁହ ପରା ହେବ ଗଙ୍ଗାର ଧାର ମଧୁରେ, ହେବ ଗଙ୍ଗାର ଧାର। ନା କ'ଣ କହୁଛନ୍ତି ବନ୍ଧୁମାନେ? ଭକ୍ତି କୌଣସି ଆଡ଼ମ୍ବରରେ କେବେ ମିଳେ ନା। ଅବଶ୍ୟ ଏହି ଶୈବପୀଠକୁ କରୁଥିବା ଲମ୍ବା ଯାତ୍ରା କେବେ ମଧ୍ୟ ଆଡ଼ମ୍ବର ହୋଇପାରେ ନା। ଏହା ତ କେବଳ ନିଚ୍ଛକ ସମର୍ପଣର ଭକ୍ତିର ପରିଚାୟକ ମାତ୍ର। ତେବେ ବନ୍ଧୁମାନେ, ଯେଉଁମାନେ ଶୈବପୀଠକୁ ଯାତ୍ରା କରିପାରୁନାହାନ୍ତି କିମ୍ବା ଜଳଲାଗି କରିପାରୁନାହାନ୍ତି କିମ୍ବା କୌଣସି ଔପଚାରିକତା କରିପାରୁନାହାନ୍ତି, ସେମାନେ ମନ ଦୁଃଖ କରିବା କେବେ ମଧ୍ୟ ଉଚିତ ନୁହେଁ। ବନ୍ଧୁମାନେ, ଭକ୍ତି କେବଳ ଭାବର ସାର ହିଁ ହୋଇଥାଏ। ଭକ୍ତି ବେଳେ ଦୁଇ ଧାର ଲୁହ ଯଦି ଆମେ ଢାଳି ଦେଇପାରିଲେ, ତେବେ ସେଇ ଦୁଇ ଧାର ଲୁହ ଗଙ୍ଗାଜଳ ହୋଇ ଦେବାଧିଦେବ ମହାଦେବଙ୍କର ଜଳଲାଗି କରିବା କାମଟା ନିଶ୍ଚୟ କରିପାରିବ। ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁମାନେ, ଆମର ଯଦି କିଛି ସୁବିଧା ନାହିଁ, ତେବେ ଆମେ କୌଣସି ଧର୍ମପୀଠକୁ, ଚର୍ଚ୍ଚ, ଗୁରୁଦ୍ୱାରକୁ, ମନ୍ଦିର କି ମସଜିଦକୁ ଯଦି ଯାଇପାରୁନେ, ତେବେ ଜମାରୁ ବି ମନ ଦୁଃଖ କରିବା ନାହିଁ। ଆମେ ଯେଉଁଠି ଅଛେ ସେଇଠି ରହି ଦୁଇ ହାତ ଯୋଡ଼ି ନିଜର ସମର୍ପଣ ଟିକକ ନିଜ ପ୍ରଭୁଙ୍କୁ ଜଣାଇଦେବା। ତାପରେ ଦେଖିବେ ଆମେ ସେଇ ପ୍ରଭୁଙ୍କର ଅଯାଚିତ କୃପା ନିଶ୍ଚୟ ଲାଭ କରିପାରିବା। ଯଦି ସୁବିଧା ଅଛି ନିଶ୍ଚୟ ଯାଆନ୍ତୁ, ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ। କିନ୍ତୁ ଯଦି ଯାଇପାରୁନାହାନ୍ତି, ତେବେ ମନ ଦୁଃଖରେ ନିଜକୁ ଅଭାଗା ମନେ ନକରି ଠାକୁରଙ୍କ ପ୍ରତି, ନିଜର ଆରାଧ୍ୟଙ୍କ ପ୍ରତି ନିଜର ସମର୍ପଣ ଭାବରେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେଇଠୁ ନିଶ୍ଚୟ ଥରେ ଡାକି ଦିଅନ୍ତୁ। ଭକ୍ତି କେବଳ ସେତିକି ଚାହେଁ, ଆଉ ଭଗବାନ ସେ ମଧ୍ୟ କେବଳ ସେତିକି ହିଁ ଚାହାନ୍ତି। ଆପଣମାନଙ୍କୁ ସମସ୍ତ ପୁଣ୍ୟଫଳ ମିଳୁ। ସବୁବେଳେ ନିଜ ଭକ୍ତିର ସହାୟତାରେ ଭଗବାନଙ୍କର ନିକଟତର ହୁଅନ୍ତୁ। ଏହି ଶୁଭକାମନା ସହିତ ଆଜି ପାଇଁ, ବର୍ତ୍ତମାନ ପାଇଁ ବିଦାୟ ନେଉଛି।